ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନରେ ଆମେ ନିଜକୁ ସମୟ ଦେଇନଥାଉ ବା ଆମକୁ ସେଭଳି ପର୍ଯ୍ୟାପ୍ତ ସମୟ ମିଳିନଥାଏ ନିଜକୁ ସମୟ ଦେବା ପାଇଁ। କିନ୍ତୁ ଶରୀରକୁ ସୁସ୍ଥ ଆଉ ସତେଜ ରଖିବା ପାଇଁ ବ୍ୟାୟାମ ତଥା ଯୋଗର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ କିଛି ସମୟ ବାହାର କରି ନିଜକୁ ସମୟ ଦେବା ଆବଶ୍ୟକ। ବ୍ୟସ୍ତବହୁଳ ଜୀବନ ଶୈଳୀ ଭିତରେ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି, ଲୋକେ ପାର୍କ ବି ଯାଉଛନ୍ତି, କିଛି ଲୋକ ଜିମ୍ ଯାଇ କସରତ ମଧ୍ୟ କରୁଛନ୍ତି। ଯୁବପିଢ଼ିଙ୍କ ଭିତରେ ତ ଜିମ୍ର କ୍ରେଜ୍ କିଛି ଅଲଗା। ପ୍ରତ୍ୟେକ ଦିନ ଜିମ୍, ପ୍ରୋଟିନ୍ ସେକ୍ ଆଉ ପୁଷ୍ଟିକର ଖାଦ୍ୟ ପ୍ରତି ବର୍ତ୍ତମାନର ଯୁବପିଢ଼ି ଆକର୍ଷିତ ହେଉଥିବା ମଧ୍ୟ ନଜିର ରହିଛି। ହେବା କଥା ମଧ୍ୟ, କାହିଁକି ନା ଶରୀର ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କିନ୍ତୁ କିଛି ବର୍ଷ ହେଲାଣି ଆମେ ଦେଖୁଛେ ଯେ ଜିମ୍ରେ କସରତ କରୁଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ ଆଉ ଜିମ୍ କରୁଥିବା ଯୁବକ ଜଣକ ଛାତିକୁ ଧରି ତଳେ ପଡ଼ି ଛଟପଟ ହୁଅନ୍ତି। କେହି କିଛି ବୁଝିବା ପୂର୍ବରୁ ଖବର ଆସେ, ଜିମ୍ରେ କସରତ କରୁଥିବା ବେଳେ ହୃଦଘାତରେ ଜଣଙ୍କ ଜୀବନ ଚାଲିଯାଇଛି। ଏଭଳି ଭିଡ଼ିଓ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଆମେ ଦେଖିଥାଉ, ଏଭଳି ଖବର ମଧ୍ୟ ଆମ ସାମ୍ନାକୁ ଆସେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟେକ ଦିନ ବ୍ୟାୟାମ କରି ଶରୀରକୁ ସୁସ୍ଥ ରଖିବା ସତ୍ତ୍ୱେ କାହିଁକି ଏଭଳି ସମସ୍ୟା ଦେଖିବାକୁ ମିଳେ? ତେବେ ବିଶେଷଜ୍ଞମାନେ ଏନେଇ କ'ଣ ମତ ରଖନ୍ତି, ଆସନ୍ତୁ ଜାଣିବା। ଜିମ୍ରେ ସାଧାରଣ ଠାରୁ ଅଧିକ ବ୍ୟାୟାମ କଲେ, ଅର୍ଥାତ୍ ଆବଶ୍ୟକତା ଠାରୁ ଯଦି ଆପଣ ଜିମ୍ରେ ଅଧିକ ସମୟ କସରତ କରୁଛନ୍ତି, ତାହେଲେ ହୃଦୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼େ। ହୃଦୟ ଠିକ୍ ରୂପରେ ସଞ୍ଚାଳନ ହେବାରେ କଷ୍ଟ ଅନୁଭବ କରେ। ଜିମ୍ରେ କସରତ କରିବା ସମୟରେ ବ୍ୟକ୍ତି ଜଣକ ଅଧିକ ପ୍ରେସରରେ ଥାନ୍ତି, ଯାହା ହୃଦୟ ପାଇଁ ବିପଜ୍ଜନକ। ତା ସହିତ ଯୁବଗୋଷ୍ଠୀ ଜିମ୍ କଲାବେଳେ ଶରୀରରେ ହେଉଥିବା ଛୋଟମୋଟ ପୀଡ଼ାକୁ ଅଣଦେଖା କରିଦିଅନ୍ତି, ଯାହା ସମସ୍ତଙ୍କ କ୍ଷେତ୍ରରେ ନହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ହାର୍ଟ ଆଟାକ୍ର କାରଣ ସାଜିଥାଏ। ବିଶେଷଜ୍ଞମାନଙ୍କ କହିବା କଥା, ଜିମ୍ କରୁଥିବା ବେଳେ ହୃଦଘାତର ମୁଖ୍ୟ ଲକ୍ଷଣ କହିବାକୁ ଗଲେ ଛାତିରେ ଯନ୍ତ୍ରଣା ଅନୁଭବ ହେବା ଏବଂ ବିଶ୍ରାମ ନେଲା ପରେ ଯନ୍ତ୍ରଣା କମିଯିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଏବଂ ଗଭୀର ନିଶ୍ୱାସ ନେବା। ତା ସହିତ ତ୍ୱଚାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଏ, ଅଧିକ ଝାଳ ବାହାରିବା ଆରମ୍ଭ କରେ। କିଛି ଲୋକଙ୍କ କ୍ଷେତ୍ରରେ ହୃଦଘାତ ଆସିବା ପୂର୍ବରୁ ବାନ୍ତି ହେବାର ମଧ୍ୟ ଦେଖିବାକୁ ମିଳେ। ତା ସହିତ ମୁଣ୍ଡ ବୁଲାଇବା ଏବଂ ଅଚେତ ହେବା ମଧ୍ୟ ହୃଦଘାତ ପୂର୍ବର ଲକ୍ଷଣ ହୋଇଥାଏ। ତେବେ ସତର୍କତା ଅବଲମ୍ବନ କଲେ ଜିମ୍ ସମୟରେ ଆସୁଥିବା ହୃଦଘାତରୁ ନିଜକୁ ବଞ୍ଚାଇ ପାରିବେ। ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, କିନ୍ତୁ ଅଧିକ ସମ୍ବେଦନଶୀଳ ହୋଇ ତରବରିଆ ଭାବରେ ଶୀଘ୍ର ଶୀଘ୍ର କସରତ କରନ୍ତୁ ନାହିଁ। ତେଣୁ ବ୍ୟାୟାମ କଲାବେଳେ ବି ଏହି ସୂତ୍ରଟି ମନେ ରଖିବା ଉଚିତ। ଧୀରେ ଧୀରେ ବ୍ୟାୟାମ କରନ୍ତୁ, ସୁସ୍ଥ ଖାଆନ୍ତୁ, ହୃଦୟକୁ ସୁସ୍ଥ ରଖନ୍ତୁ। Bureau report, Metro TV Odisha.